ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଟି-20 ପାଇଁ ଟିମ୍ ଇଣ୍ଡିଆର ଧମାକାଦାର ପ୍ଲେଇଂ 11 ଆସିଗଲା। କିନ୍ତୁ ଲଗାତାର ଦୁଇଟି ବିଜୟ ସତ୍ତ୍ୱେ ବି ତୃତୀୟ ଟି-20 ପାଇଁ ଟିମ୍ ଇଣ୍ଡିଆରୁ ବାହାର ହୋଇଛନ୍ତି ଦୁଇ ଜଣ ବଡ଼ ମ୍ୟାଚ୍ ୱିନର। ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀର ଏପରି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଯାହା ଜାଣି ସମସ୍ତଙ୍କ ହୋସ୍ ଉଠିଗଲା। ଟିମ୍ରେ ଏଣ୍ଟ୍ରି କରିଛନ୍ତି ଏହି ଦୁଇ ଜଣ ଧୁରନ୍ଧର। ହଠାତ୍ କରିଦେଲେ ବଡ଼ ଓଲଟଫେର। ତୃତୀୟ ଟି-20ରେ ଖେଳିବେ ବିଶ୍ୱକପ୍ ଟିମ୍। ଏବେ ହେବ ଅସଲ ତାଣ୍ଡବ। ଏବେ ପ୍ରଥମ ବ୍ୟାଟିଂରେ କରାଯିବ 300 ରନ୍ର ପ୍ରସ୍ତୁତି। ନମ୍ବର 8 ପର୍ଯ୍ୟନ୍ତ ହେବ ପ୍ରପର ବ୍ୟାଟିଂ ଅର୍ଡର। ତେବେ କାହାକୁ ଟିମ୍ରେ ସୁଯୋଗ ମିଳିବ ଆଉ କିଏ ଟିମ୍ ଇଣ୍ଡିଆରୁ ବିଦା ହେବ, ମ୍ୟାଚ୍ ଆରମ୍ଭର 12 ଘଣ୍ଟା ପୂର୍ବରୁ ହିଁ ଗୌତମ ଗମ୍ଭୀର ଓ ସୂର୍ଯ୍ୟକୁମାର ଯାଦବ ପ୍ଲେଇଂ 11 ଘୋଷଣା କରିଦେଇଛନ୍ତି। ତେବେ ଦେଖନ୍ତୁ ଶେଷରେ କ'ଣ ପୁରା ମାମଲା ଅଛି, ଆମେ ଜଣାଇବୁ ଏହି ଭିଡିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟାଏ ପ୍ରଶ୍ନ, ଏବେ ଟି-20ର ବିଶ୍ୱର ସବୁଠାରୁ ଖତରନାକ ଖେଳାଳି କିଏ? କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ଯଦି ନୂଆ ଆସିଛନ୍ତି ତେବେ ଭିଡିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ତ ଏବେ ଭାରତ ମୁଠାରେ, କିନ୍ତୁ ଅସଲ ତାଣ୍ଡବ ତ ଏବେ ଆରମ୍ଭ ହେବାକୁ ଯାଉଛି। ଲଗାତାର ଦୁଇଟି ବିଜୟ ପରେ ସମସ୍ତେ ଉତ୍ସବ ମନାଉଛନ୍ତି, କିନ୍ତୁ ତୃତୀୟ ଟି-20ରୁ ଠିକ୍ ଆଗରୁ କ୍ୟାପ୍ଟେନ୍ ସୂର୍ଯ୍ୟ ଓ କୋଚ୍ ଗୌତମ ଗମ୍ଭୀର ଏପରି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଯାହା ସମଗ୍ର କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। ସିରିଜ ଜିତିବା ସତ୍ତ୍ୱେ ତୃତୀୟ ଟି-20ର ପ୍ଲେଇଂ 11ରୁ ଦୁଇ ଜଣ ବଡ଼ ମ୍ୟାଚ୍ ୱିନରଙ୍କୁ ବାହାରର ରାସ୍ତା ଦେଖାଇ ଦିଆଗଲା। ସେମାନଙ୍କ ଜାଗାରେ ଟିମ୍ରେ ଫେରିଛନ୍ତି ଭାରତର ଦୁଇ ଜଣ ସବୁଠାରୁ ବିପଦଜନକ ଧୁରନ୍ଧର। ବନ୍ଧୁଗଣ, ଏବେ ମଇଦାନରେ ସେହି ଟିମ୍ ଖେଳିବ ଯିଏ ସିଧାସଳଖ ବିଶ୍ୱକପ୍ ଫିଲ୍ଡିଂ ଦେଉଛି। ନମ୍ବର 8 ପର୍ଯ୍ୟନ୍ତ ପ୍ରପର ବ୍ୟାଟିଂ ଏବଂ ବୁମରାଙ୍କ ପୁନରାଗମନ ସହିତ ଏବେ 300 ରନ୍ର ପ୍ରସ୍ତୁତି। ତେବେ କ'ଣ ସୂର୍ଯ୍ୟ ଓ ଗୌତମ ଗମ୍ଭୀର ସେଇ ମାଷ୍ଟର ପ୍ଲାନ୍ ଯାହା ସାରା ଦୁନିଆରେ ଚାଞ୍ଚଲ୍ୟ ସୃଷ୍ଟି କରିଛି? ତେବେ ଚାଲନ୍ତୁ ଜାଣିବା ଏହି ରିପୋର୍ଟରେ। ସବୁଠାରୁ ବଡ଼ ଖବର, ଲଗାତାର ଶାନଦାର ପ୍ରଦର୍ଶନ କରୁଥିବା କୁଲଦୀପ ଯାଦବ ଓ ଅର୍ଶଦୀପ ସିଂଙ୍କୁ ତୃତୀୟ ଟି-20 ଆଇର ପ୍ଲେଇଂ 11ରୁ ବାହାର ରାସ୍ତା ଦେଖିବାକୁ ପଡ଼ିଛି। ଅର୍ଶଦୀପ ସିଂ ପ୍ରଥମ ମ୍ୟାଚ୍ରେ ଭଲ ବୋଲିଂ କରିଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଫ୍ଲପ୍ ଥିଲେ ଏବଂ କୁଲଦୀପ ଯାଦବ ସବୁବେଳେ ଭଳି ଯାଦୁଗର ରହିଥିଲେ। କିନ୍ତୁ ଏବେ କଥା ମିଶନ କ୍ଲିନ୍ ସୁଇପର। ହେଲେ ସୂର୍ଯ୍ୟକୁମାର ଯାଦବ କୌଣସି ବୁଝାମଣା କରିବାକୁ ଚାହୁଁନାହାନ୍ତି। ଖବରରୁ ଜଣାପଡ଼ିଛି ଯେ ଇଞ୍ଜୁରିରୁ ପୁରା ଠିକ୍ ହୋଇସାରିଛନ୍ତି ଅକ୍ଷର ପଟେଲ। ଅନ୍ୟପଟେ ୟର୍କର କିଙ୍ଗ ଜସପ୍ରୀତ ବୁମରା ମଧ୍ୟ ଆରାମ ପରେ ଫେରିଛନ୍ତି। ଏହି ଦୁଇ ଦିଗ୍ଗଜଙ୍କ ପୁନରାଗମନ ଟିମ୍ ଇଣ୍ଡିଆ ଏବେ ବିଶ୍ୱର ସବୁଠାରୁ ଖତରନାକ ଟିମ୍ ହୋଇଯାଇଛି। ତେବେ ଅକ୍ଷର ପଟେଲଙ୍କ ପୁନରାଗମନ କୋଚ୍ ଗୌତମ ଗମ୍ଭୀରଙ୍କର ସବୁଠାରୁ ବଡ଼ ସ୍ୱପ୍ନକୁ ପୂରଣ କରିଦେଇଛି, ତାହା ହେଉଛି ବ୍ୟାଟିଂ ଡେପ୍ଥ। ଅକ୍ଷରଙ୍କ ଆସିବା ଯୋଗୁଁ ଏବେ ଟିମ୍ ଇଣ୍ଡିଆ ପାଖରେ ନମ୍ବର 8 ଓ ନମ୍ବର 9 ପର୍ଯ୍ୟନ୍ତ ପ୍ରପର ବ୍ୟାଟିଂ ରହିଛି। ଥରେ ଭାବନ୍ତୁ, ଏଠାରେ ରିଙ୍କୁ ସିଂ ଭଳି ଫିନିସରଙ୍କ ପରେ ଅକ୍ଷର ପଟେଲ ଭଳି ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍ ଆସିବେ, ତେବେ ବୋଲରମାନଙ୍କର କ'ଣ ହାଲ ହେବ? ଏବେ ସୂର୍ଯ୍ୟଙ୍କ ସେନାରେ ଇରାଦା ସ୍ପଷ୍ଟ, ପ୍ରଥମେ ବ୍ୟାଟିଂ କଲେ 250ରୁ 300 ରନ୍ ଛିଡ଼ା କରାଯିବ। ନ୍ୟୁଜିଲାଣ୍ଡର ବୋଲରମାନଙ୍କ ପାଇଁ ଏବେ ଲୁଚିବାର କୌଣସି ଜାଗା ରହିବ ନାହିଁ। ତେବେ ବନ୍ଧୁଗଣ, ଚାଲନ୍ତୁ ଏବେ ସର୍ଟକଟ୍ରେ ସେହି 11 ଜଣ ଖେଳାଳିଙ୍କ ଦେଖିବା ଯେଉଁମାନେ ତୃତୀୟ ଟି-20ରେ ଖେଳୁଥିବାର ନଜର ଆସିବେ। ତେବେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଟପ୍ ଅର୍ଡରରେ କିଛି ପରିବର୍ତ୍ତନ କରିନାହିଁ। ଯଦିଓ ସଞ୍ଜୁ ସାମସନ ପ୍ରଥମ ଏବଂ ଦ୍ୱିତୀୟ ଟି-20ରେ ଫେଲ୍ ହୋଇଥିଲେ, ତଥାପି ସେ ଅଭିଷେକ ଶର୍ମାଙ୍କ ସହିତ ପାରିର ଆରମ୍ଭ କରିବେ। ସେହିପରି 3 ନମ୍ବରରେ ପୁଣି ଥରେ ଈଶାନ କିଶନଙ୍କୁ ସୁଯୋଗ ମିଳିପାରେ। ବହୁତ ସମୟ ପରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଫେରିଥିବା ଈଶାନ ନାଗପୁରରେ 5 ବଲରେ 8 ରନ୍ କରିଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ସେ ଯେଉଁଭଳି ଧୂଆଁଧାର ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ବୋଲରମାନଙ୍କୁ ପିଟିଥିଲେ ଏବଂ ତାଙ୍କର 76 ରନ୍ ପାଇଁ ଭାରତ 15.2 ଓଭରରେ ବିଜୟ କରିଥିଲା ଏବଂ ସେ ଟି-20 ବିଶ୍ୱକପ୍ 2026ରେ ସ୍କ୍ୱାଡର ଅଂଶ, ତେଣୁ ତାଙ୍କୁ ଲଗାତାର ସୁଯୋଗ ଦିଆଯିବ। ସେହିପରି ନମ୍ବର 4ରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ନାମରେ ଲେଖାଯିବ। ତେବେ ସୂର୍ଯ୍ୟକୁମାର ଯାଦବ ପ୍ରଥମ ମ୍ୟାଚ୍ରେ 22 ବଲରେ 32 ରନ୍ କରିଥିଲେ। ସେ ପାରିକୁ ବଡ଼ ସ୍କୋରରେ ବଦଳାଇ ପାରିନଥିଲେ, କିନ୍ତୁ ଦ୍ୱିତୀୟ ଟି-20 ମ୍ୟାଚ୍ରେ ସେ ଯେପରି ବ୍ୟାଟିଂ କରିଥିଲେ ତାହା ସମସ୍ତଙ୍କୁ ଚକିତ କରିଥିଲା। ପୁଣି ଦେଖିବାକୁ ମିଳିଥିଲା ସେହିଭଳି ସ୍କୁପ୍ ସଟ୍। ସେ ମାତ୍ର 37ଟି ବଲରେ 9ଟି ଚୌକା ଏବଂ 4ଟି ଛକା ସହିତ 222 ଷ୍ଟ୍ରାଇକ୍ ରେଟ୍ ହାରରେ 82 ରନ୍ର ଏକ ବିଶାଳ ସ୍କୋର କରିଥିଲେ। ତେଣୁ ଭାରତ ତାଙ୍କ ପକ୍ଷରୁ ପୁଣି ଥରେ ଧୂଆଁଧାର ବ୍ୟାଟିଂ ଆଶା କରିବ। ଏପରି ନମ୍ବର 5ରେ ଫିନିସର ରିଙ୍କୁ ସିଂ ପଠାଯାଇପାରେ। ପ୍ରଥମ ମ୍ୟାଚ୍ରେ ରିଙ୍କୁ ଶେଷରେ ଆସି କମାଲ ସଟ୍ ମାରିଥିଲେ। 20 ବଲରେ 44 ରନ୍ ଅପରାଜିତ ରହିଥିଲେ। ତେଣୁ ତାଙ୍କୁ ବ୍ୟାଟିଂରେ ପ୍ରମୋଟ କରାଯାଇପାରେ। ନମ୍ବର 6ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଖେଳାଯାଇପାରେ। ଆବଶ୍ୟକ ପଡ଼ିଲେ ସେ 5 ନମ୍ବରରେ ମଧ୍ୟ ଆସିପାରନ୍ତି। ସେହିପରି ନମ୍ବର 7ରେ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲ ପୁଣି ଥରେ ନଜର ଆସିବେ।
ପ୍ରଥମ ମ୍ୟାଚ୍ରେ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲ ଇଞ୍ଜୁରି ହୋଇଥିଲେ। ଏବେ ସେ ସୁସ୍ଥ ଅଛନ୍ତି, ତେଣୁ ସେ ତୃତୀୟ ଟି-20 ଖେଳିବେ। ଯଦିଓ ଦ୍ୱିତୀୟ ମ୍ୟାଚ୍ରେ ଅକ୍ଷର ପଟେଲଙ୍କ ସ୍ଥାନରେ ଚାଇନାମ୍ୟାନ୍ କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ଜାଗା ମିଳିଥିଲା, କିନ୍ତୁ ଏବେ ସେ ଟିମ୍ରୁ ବିଦା ହୋଇପାରନ୍ତି। ସେହିପରି ନମ୍ବର 8ରେ ଅଲରାଉଣ୍ଡର ଶିବମ ଦୁବେଙ୍କୁ ଖେଳାଯାଇପାରେ, କାରଣ ସେ ଦ୍ୱିତୀୟ ଟି-20ରେ ଭଲ ପ୍ରଦର୍ଶନ କରିଥିଲେ। ସେ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଭାରତକୁ ଜିତିବାରେ ସାହାଯ୍ୟ କରିଥିଲେ। ସେହିପରି ନମ୍ବର 9ରେ ଅର୍ଶଦୀପ ସିଂଙ୍କ ସ୍ଥାନରେ ଜସପ୍ରୀତ ବୁମରାଙ୍କୁ ଟ୍ରାଏ କରାଯାଇପାରେ, କାରଣ ଅର୍ଶଦୀପ ସିଂ ଦ୍ୱିତୀୟ ଟି-20ରେ ଭଲ ପ୍ରଦର୍ଶନ କରିନଥିଲେ। ସେ 4 ଓଭର ବୋଲିଂ କରି 53 ରନ୍ ଦେଇଥିଲେ। ତେଣୁ ତାଙ୍କ ସ୍ଥାନରେ ଜସପ୍ରୀତ ବୁମରାଙ୍କୁ ସୁଯୋଗ ମିଳିପାରେ। ସେହିପରି ନମ୍ବର 10 ଏବଂ ନମ୍ବର 11ରେ ଆମେ ଯଥାକ୍ରମେ ହର୍ଷିତ ରାଣା ଏବଂ ବରୁଣ ଚକ୍ରବର୍ତ୍ତୀ ଖେଳୁଥିବାର ନଜର ଆସିବେ। ତେବେ ବନ୍ଧୁଗଣ, ଜସପ୍ରୀତ ବୁମରାଙ୍କର ଫେରିବା ନ୍ୟୁଜିଲାଣ୍ଡ ପାଇଁ ଏକ ଖରାପ ଦୁଃସ୍ୱପ୍ନ ହେବ। ବୁମରାଙ୍କ ୟର୍କର ଓ ଅକ୍ଷର ପଟେଲଙ୍କ ସ୍ପିନ୍ ସହିବା ଏବେ କାହାକୁ ଏହା ସହିବ ନାହିଁ। ସୂର୍ଯ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଭଲେ ଆମେ ମ୍ୟାଚ୍ ଜିତୁଛୁ, କିନ୍ତୁ ତୃତୀୟ ମ୍ୟାଚ୍ରେ ଆମେ ବେଷ୍ଟ ବିଶ୍ୱକପ୍ ଟିମ୍ ସହ ଖେଳିବୁ। ଲକ୍ଷ୍ୟ କେବଳ ବିଜୟ ନୁହେଁ, ବରଂ ନ୍ୟୁଜିଲାଣ୍ଡକୁ ପୁରାପୁରି ସଫା କରିବା। ତ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, କୁଲଦୀପ ଯାଦବ ଏବଂ ଅର୍ଶଦୀପ ସିଂଙ୍କୁ ବାହାର କରିବାର ନିଷ୍ପତ୍ତି ଠିକ୍ ଅଟେ ନା ଅକ୍ଷର ପଟେଲ ଓ ବୁମରାଙ୍କ ପୁନରାଗମନ ଭାରତକୁ 300 ରନ୍ ବନାଇ ପାରିବ? ଆପଣଙ୍କ ନିଜ ମତ ନିମ୍ନରେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କ୍ରିକେଟ ଖବର ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।